ରାଜଧାନୀରେ ପ୍ରବଳ ବର୍ଷା, ବେହାଲ ହେଲେ ରାଜଧାନୀବାସୀ। ରାଜଧାନୀର ରାସ୍ତାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଟ୍ରାଫିକ ସମସ୍ୟା। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଟ୍ରାଫିକ ସମସ୍ୟା। ଡିଏଭି ଛକରୁ ପୁରା ଜାମ୍ ହୋଇଥିବା ବେଳେ ଭିଡ଼ରେ ଫସି ରହିଛି ଆମ୍ବୁଲାନ୍ସ। ଗୋଟିଏ ପଟେ ହଠାତ୍ ବର୍ଷା ହେବା କାରଣରୁ ଟ୍ରାଫିକ ସମସ୍ୟା ଦେଖାଦେଇଥିବା ବେଳେ ଆମ୍ବୁଲାନ୍ସ ଯିବା ପାଇଁ ବି ସୃଷ୍ଟି ହୋଇଛି ସମସ୍ୟା। ସତ୍ୟଜିତ ସେନ ଆମ ସିନିୟର। ରାଜଧାନୀ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ବେହାଲ ରାଜଧାନୀବାସୀ। ରାଜଧାନୀ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଡିଏଭି ଛକରୁ ପୁରା ଜାମ୍ ହୋଇଥିବା ବେଳେ ଭିଡ଼ରେ ଫସି ରହିଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ କିଭଳି ଭାବରେ ଭିଡ଼ରେ ଫସି ରହିଛି ବର୍ଷା କାରଣରୁ ଟ୍ରାଫିକ ଜାମ୍ ଏବଂ ତାର ଭିତରେ ଆମ୍ବୁଲାନ୍ସର ସ୍ଥିତି ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଟ୍ରାଫିକ ସମସ୍ୟା ଦେଖାଦେଇଥିବା ବେଳେ ଆମ୍ବୁଲାନ୍ସ ଯିବା ପାଇଁ ବି ସମସ୍ୟା ଦେଖାଦେଇଛି। ଆପଣମାନେ ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିପାରୁଛନ୍ତି। ଲଗାତାର ଭାବେ ରାଜଧାନୀ କଥା ଯଦି ଆମେ କହିବା, ବର୍ଷା ଜାରି ରହିଛି। ଏହାରି ଭିତରେ ଟ୍ରାଫିକ ସମସ୍ୟା ତ ରହିଛି, ତାର ଭିତରେ ଆମ୍ବୁଲାନ୍ସଟି କିଭଳି ଭାବରେ ଟ୍ରାଫିକ ଭିତରେ ଫସି ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ରହିଛନ୍ତି। ସତ୍ୟଜିତ, ଆମେ ଭିଜୁଆଲ୍ସ ଦେଖୁଛେ, ଟ୍ରାଫିକ ସମସ୍ୟା ତ ଠିକ୍ ଅଛି, ତାର ଭିତରେ ଆମ୍ବୁଲାନ୍ସ ବି ଭିଡ଼ ଭିତରେ ଫସି ରହିଛି।
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ପାୱାର ହାଉସ ଛକର ଦୃଶ୍ୟ ରହିଛି। ଏକ୍ସକ୍ଲୁସିଭ ଚିତ୍ର କହିଦେଇଛି, କାରଣ ଆପଣ ଦେଖନ୍ତୁ, ରାଜଧାନୀ ଯେଉଁ ପ୍ରବଳ ବର୍ଷା ଆରମ୍ଭ ହେଲା, ସେଥିପାଇଁ ବେହାଲ ହେଇଛି ରାଜଧାନୀ ଆଉ ରାଜଧାନୀର ରାସ୍ତା। ବିଭିନ୍ନ ଜାଗାରେ ପାଣି ଜମିଥିବା କାରଣରୁ ଗାଡି ମଟର ସବୁ ଅଟକି ରହିଛି ଏବଂ ଆପଣଙ୍କର ସିଆରପି ଛକରୁ ଆପଣଙ୍କର ଯୋଉ ଡିଏଭି ଦେଇକି ଯୋଉଟା ରହିଛି ପାୱାର ହାଉସ ଛକ ସମ୍ପୂର୍ଣ୍ଣ ଜାମ୍ ହେଇସାରିଛି ଏବଂ ସେଥିରେ ଆପଣ ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସ ବି ଫସିକି ରହିଛି। ଦୃଶ୍ୟ ଆସିଛି ରାଜଧାନୀର ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ଟ୍ରାଫିକ ଜାମ୍ ଏବେ ଦେଖାଦେଲାଣି। ତେଣୁ କେଉଁଠି ନା କେଉଁଠି ବର୍ଷାର ମାତ୍ରା ଯେତେବେଳେ ଧୀରେ ଧୀରେ ବଢୁଛି, ବିଭିନ୍ନ ସ୍ଥାନରେ ସମସ୍ୟା ବି ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ଡ୍ରେନେଜ ବ୍ୟବସ୍ଥା ଖରାପ ହେବା କାରଣରୁ ଯେହେତୁ ପାଣି ରାସ୍ତାରେ ଚାଲୁଛି, ସେଥିପାଇଁ ରାସ୍ତାରେ ଥିବା ଗାଡି ମଟର ସବୁ ଅଟକି ଯାଉଛି, ଯେଉଁ କାରଣ ପାଇଁ ଏ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ରହିଥିଲା ଆମ ସିନିୟର ରିପୋର୍ଟର। ରାଜଧାନୀରେ ପ୍ରବଳ ବର୍ଷା, ବେହାଲ ହେଲେ ରାଜଧାନୀବାସୀ। ରାଜଧାନୀର ରାସ୍ତାର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଟ୍ରାଫିକ ସମସ୍ୟା। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଟ୍ରାଫିକ ସମସ୍ୟା। ଡିଏଭି ଛକରୁ ପୁରା ଜାମ୍ ହୋଇଥିବା ବେଳେ ଭିଡ଼ରେ ଫସି ରହିଛି ଆମ୍ବୁଲାନ୍ସ। ଗୋଟିଏ ପଟେ ହଠାତ୍ ବର୍ଷା ହେବା କାରଣରୁ ଟ୍ରାଫିକ ସମସ୍ୟା ଦେଖାଦେଇଥିବା ବେଳେ ଆମ୍ବୁଲାନ୍ସ ଯିବା ପାଇଁ ବି ସୃଷ୍ଟି ହୋଇଛି ସମସ୍ୟା। ସତ୍ୟଜିତ ସେନ ଆମ ସିନିୟର। ରାଜଧାନୀ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ବେହାଲ ରାଜଧାନୀବାସୀ। ରାଜଧାନୀ ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଭିଡ଼ ଭିତରେ ଫସିଲା ଆମ୍ବୁଲାନ୍ସ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଡିଏଭି ଛକରୁ ପୁରା ଜାମ୍ ହୋଇଥିବା ବେଳେ ଭିଡ଼ରେ ଫସି ରହିଛି ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ କିଭଳି ଭାବରେ ଭିଡ଼ରେ ଫସି ରହିଛି ବର୍ଷା କାରଣରୁ ଟ୍ରାଫିକ ଜାମ୍ ଏବଂ ତାର ଭିତରେ ଆମ୍ବୁଲାନ୍ସର ସ୍ଥିତି ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଟ୍ରାଫିକ ସମସ୍ୟା ଦେଖାଦେଇଥିବା ବେଳେ ଆମ୍ବୁଲାନ୍ସ ଯିବା ପାଇଁ ବି ସମସ୍ୟା ଦେଖାଦେଇଛି। ଆପଣମାନେ ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖିପାରୁଛନ୍ତି। ଲଗାତାର ଭାବେ ରାଜଧାନୀ କଥା ଯଦି ଆମେ କହିବା, ବର୍ଷା ଜାରି ରହିଛି। ଏହାରି ଭିତରେ ଟ୍ରାଫିକ ସମସ୍ୟା ତ ରହିଛି, ତାର ଭିତରେ ଆମ୍ବୁଲାନ୍ସଟି କିଭଳି ଭାବରେ ଟ୍ରାଫିକ ଭିତରେ ଫସି ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ରହିଛନ୍ତି। ସତ୍ୟଜିତ, ଆମେ ଭିଜୁଆଲ୍ସ ଦେଖୁଛେ, ଟ୍ରାଫିକ ସମସ୍ୟା ତ ଠିକ୍ ଅଛି, ତାର ଭିତରେ ଆମ୍ବୁଲାନ୍ସ ବି ଭିଡ଼ ଭିତରେ ଫସି ରହିଛି।
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ପାୱାର ହାଉସ ଛକର ଦୃଶ୍ୟ ରହିଛି। ଏକ୍ସକ୍ଲୁସିଭ ଚିତ୍ର କହିଦେଇଛି, କାରଣ ଆପଣ ଦେଖନ୍ତୁ, ରାଜଧାନୀ ଯେଉଁ ପ୍ରବଳ ବର୍ଷା ଆରମ୍ଭ ହେଲା, ସେଥିପାଇଁ ବେହାଲ ହେଇଛି ରାଜଧାନୀ ଆଉ ରାଜଧାନୀର ରାସ୍ତା। ବିଭିନ୍ନ ଜାଗାରେ ପାଣି ଜମିଥିବା କାରଣରୁ ଗାଡି ମଟର ସବୁ ଅଟକି ରହିଛି ଏବଂ ଆପଣଙ୍କର ସିଆରପି ଛକରୁ ଆପଣଙ୍କର ଯୋଉ ଡିଏଭି ଦେଇକି ଯୋଉଟା ରହିଛି ପାୱାର ହାଉସ ଛକ ସମ୍ପୂର୍ଣ୍ଣ ଜାମ୍ ହେଇସାରିଛି ଏବଂ ସେଥିରେ ଆପଣ ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସ ବି ଫସିକି ରହିଛି।
ଦୃଶ୍ୟ ଆସିଛି ରାଜଧାନୀର ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ଟ୍ରାଫିକ ଜାମ୍ ଏବେ ଦେଖାଦେଲାଣି। ତେଣୁ କେଉଁଠି ନା କେଉଁଠି ବର୍ଷାର ମାତ୍ରା ଯେତେବେଳେ ଧୀରେ ଧୀରେ ବଢୁଛି, ବିଭିନ୍ନ ସ୍ଥାନରେ ସମସ୍ୟା ବି ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ଡ୍ରେନେଜ ବ୍ୟବସ୍ଥା ଖରାପ ହେବା କାରଣରୁ ଯେହେତୁ ପାଣି ରାସ୍ତାରେ ଚାଲୁଛି, ସେଥିପାଇଁ ରାସ୍ତାରେ ଥିବା ଗାଡି ମଟର ସବୁ ଅଟକି ଯାଉଛି, ଯେଉଁ କାରଣ ପାଇଁ ଏ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ସତୀଶ ରହିଥିଲା ଆମ ସିନିୟର ରିପୋର୍ଟର।